ଶୁଣିବା ପ୍ରଥମ ହସ କଥା। ପୁଅ କହିଲା, ବାପା, ତମେ କ'ଣ ଚୁତିଆ? ବାପା କହିଲା, କିଏ କହିଲା? ପୁଅ କହିଲା, ତମେ ଯେତେବେଳେ ଘରେ ନଥିଲ, ମମି ଅଙ୍କଲକୁ କହୁଥିଲା, ଜଲ୍ଦି କର, ନହେଲେ ସେ ଚୁତିଆ ଆସିଯିବ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପ୍ରଥମ ରାତି ଗଲା ପରେ ସ୍ୱାମୀ ସ୍ତ୍ରୀକୁ ପଚାରିଲା, ମତେ ସତ କୁହ, ତମେ କେତେ ଜଣଙ୍କ ସାଥିରେ ଶୋଇଛ? ସ୍ତ୍ରୀ କହିଲା, ସତ କହିବାକୁ ଗଲେ କେବଳ ତୁମରି ପାଖରେ ଶୋଇଛି, ହେଲେ ବାକିଏ ତ ମତେ ରାତି ସାରା ଶୋଇ ହିଁ ଦିଅନ୍ତି ନାହିଁ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ପପୁ ଜଣେ ସୁନ୍ଦରୀ ଆଣ୍ଟିକୁ ବାଇକରେ ବସେଇ ନେବା ବେଳେ ତାର ଜିନିଷ ପପୁ ପିଠିରେ ବାର ବାର ଟଚ୍ ହେଉଥିଲା। ପପୁ ମଧ୍ୟ ବାର ବାର ତା ପିଣ୍ଟୁକୁ ଶାନ୍ତ ରହିବାକୁ କହୁଥିଲା। ଏଥର ଆଣ୍ଟି କହିଲା, ପପୁ, ବାରବାର ଶାନ୍ତ ହେଇଯା ବୋଲି ପିଣ୍ଟୁ କାହାକୁ କହୁଛୁ? ଏଥର ପପୁ କହିଲା, ଯେତେବେଳେ ତୁମ ଜିନିଷ ବାଜି ମୋ ଯନ୍ତ୍ର ଖାଡ଼ା ହେଉଥିଲା, ମୁଁ ସେତେବେଳେ ମୋ ଯନ୍ତ୍ରକୁ କହୁଥିଲି, ଆଣ୍ଟି ପା ପିଣ୍ଟୁ ଶାନ୍ତ ହେଇଯା। ଏଥର ଆଣ୍ଟି କହିଲା, ପପୁ, ମୁଁ ତୋର ଆଣ୍ଟି, ତୋ ପିଣ୍ଟୁର ନୁହଁ, ବୁଝିଲୁ? ଏବେ ଘରକୁ ନେଇ ଚାଲ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସୁହାଗ ରାତିରେ ପପୁ ବହୁତ ଜୋରରେ ଚେଷ୍ଟା କରି ଚାଲିଥିଲା। ତଳେ ଥାଇ ସ୍ତ୍ରୀ କହିଲା, ଶୁଣୁଛ, ତମେ ଆଗରୁ କ'ଣ ଘୋଡ଼ା ଚଢୁଥିଲ କି? ପପୁ କହିଲା, ହଁ, କ'ଣ ହେଲା କି? ସ୍ତ୍ରୀ କହିଲା, ତମେ ଖାଲି ଉପର ତଳ ହଉଛ, କିନ୍ତୁ କନେକ୍ସନ ନହେଲେ ଗଲା। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ବାପା କହିଲା, ପୁଅରେ, ଆମେ ଯେତେବେଳେ ଯୁବକ ଥିଲୁ, 10 ଟଙ୍କାରେ ମନ ଭରିକି ଦୁଧ ପିଉଥିଲୁ। ପୁଅ କହିଲା, ବାପା, ତମେ ତାହେଲେ ବହୁତ ମଜା ନେଉଥିଲ, ହେଲେ ଏବେ 300 ଟଙ୍କା ଦେଲେ ବି କେହି ଦବେଇବାକୁ ବି ଦଉନାହାନ୍ତି।